କୁହାଯାଏ, ଭଲ ପାଠ ପଢ଼ିବାକୁ ହେଲେ ଉତ୍ତମ ପରିବେଶର ଆବଶ୍ୟକତା ରହିଛି। ଶାନ୍ତି ଶୃଙ୍ଖଳା ଏବଂ ସୁନ୍ଦର ପରିବେଶରେ ଛାତ୍ରଛାତ୍ରୀ ମନ ଦେଇ ପାଠ ପଢ଼ିଥାନ୍ତି। ସେମିତି ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବର୍ତ୍ତମାନ ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ମାଲକାନଗିରି ଜିଲ୍ଲାର ସେରପାଲିଠାରେ ଥିବା ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ପରିଷ୍କାର ରହିବା ପାଇଁ ପ୍ରେରଣା ଦେଉଛି। ଏହି ବିଦ୍ୟାଳୟର ପରିବେଶ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଲାଖିଯିବ। ଏହି ବିଦ୍ୟାଳୟର ପରିବେଶ ଖୁବ୍ ସୁନ୍ଦର ହୋଇଥିବା ବେଳେ ଏହି ବିଦ୍ୟାଳୟଟି ସଂଗ୍ରାମୀ ବୀର ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଥିଲା। ବିଦ୍ୟାଳୟଠାରେ ପହଞ୍ଚିଥିଲେ ସାହିତ୍ୟିକ କିଶୋର ଚନ୍ଦ୍ର ପ୍ରଧାନ। ଯେହେତୁ ଗତ ମାସର 8 ତାରିଖରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଖୋଲାଯାଇଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଜାରି ରହିଛି। ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟରେ ବହୁ ସଂଖ୍ୟାରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ସମ୍ପୂର୍ଣ୍ଣ ବିଦ୍ୟାଳୟଟି ପରିଦର୍ଶନ କରି ମନ୍ତବ୍ୟ ରଖିଥିଲେ ଶ୍ରୀ ପ୍ରଧାନ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।